ଦୀର୍ଘଦିନର ପ୍ରତୀକ୍ଷା ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଇଏ ନବକଳେବର ଆଉ ଘୋଷଣା ହେଲା ପରିଚାଳନା କମିଟି ପାଇଁ ରାଜ୍ୟ ସରକାରଙ୍କ ମନୋନୀତ 10 ସଦସ୍ୟଙ୍କର ନାଁ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଏବେ ଯିଏ ଆଜି ଯାହାଙ୍କର ନାଁ ଘୋଷଣା କରାଯାଇଛି, କୃଷ୍ଣଚନ୍ଦ୍ର ସାମନ୍ତରା, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ କହି ରଖୁ ଯେ କମିଟି ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ ହେବାକୁ ଯାଉଛି। ମୁକ୍ତି ମଣ୍ଡପର ପ୍ରତିନିଧି ଭାବେ ଜଣେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କର ନାଁ ମନୋନୀତ କରାଯାଇଛି। ସେପରି ସେବକ ପ୍ରତିନିଧି ଭାବେ 5 ଜଣ, କୃଷ୍ଣଚନ୍ଦ୍ର ସାମନ୍ତରା, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର ଆଉ ରାମନାରାୟଣ ଗୋଛିକାର ମଠ ପ୍ରତିନିଧି ଭାବେ ଏବଂ ରଘୁବୀର ଦାସ ମହାରାଜଙ୍କୁ ମନୋନୀତ କରାଯାଇଛି। ସେଭଳି ପୂର୍ବତନ CAG Girish Chandra Murmu, chartered accountant A K. Sawat, Mahesh Kumar ସାହୁଙ୍କୁ ବି ପରିଚାଳନା କମିଟିର ସଦସ୍ୟ ଭାବେ ସ୍ଥାନ ମିଳିଛି। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଅନୁସାରେ 18 ଜଣ ସଦସ୍ୟଙ୍କୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇଥାଏ। ସେ ଭିତରୁ କମିଟିର ଅଧ୍ୟକ୍ଷ ଥିବା ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ 8 ସ୍ଥାୟୀ ସଦସ୍ୟ ଆଉ ଅନ୍ୟ 10 ଜଣ ମନୋନୀତ ସଦସ୍ୟ। ଏବଂ ଗତବର୍ଷ ସେପ୍ଟେମ୍ବର 2 ତାରିଖରୁ କମିଟିର କାର୍ଯ୍ୟକାଳ ସରିବା ସତ୍ତ୍ୱେ ନୂଆ ସଦସ୍ୟ ମନୋନୟନରେ ବିଳମ୍ବ, ପୂର୍ଣ୍ଣ କ୍ଷମତାର ପରିଚାଳନା କମିଟି ବିନା ଏଥର ରଥଯାତ୍ରା ବି ସମ୍ପନ୍ନ ହୋଇଥିଲା, ଯାହାକୁ ନେଇ ସେବାୟତଙ୍କ ମହଲରେ ବି ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରିଚାଳନା କମିଟିର ଭୂମିକାକୁ ଗୌଣ କରାଯାଇଥିବାର ଅଭିଯୋଗ ବି ଉଠିଥିଲା। ବର୍ଷକ ପରେ ପରିଚାଳନା କମିଟିର ନବକଳେବର ସହିତ ଅଟକିଥିବା ଶ୍ରୀମନ୍ଦିରର ବହୁ ପରିଚାଳନାଗତ କାର୍ଯ୍ୟ ତ୍ୱରାନ୍ୱିତ ହେବାର ଆଶା ଜାଗିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ କୃଷ୍ଣଚନ୍ଦ୍ର ସାମନ୍ତରା, ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ସଦସ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ଅଶୋକ ମହାପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାମନ୍ତରା, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କୁ ପ୍ରଥମେ ତ ଶୁଭେଚ୍ଛା ଏବଂ 10 ଜଣିଆ କମିଟି ସଦସ୍ୟରେ ଯେତେବେଳେ ଆପଣ ସାମିଲ ହୋଇଛନ୍ତି, ଅନେକ କିଛି ଆପଣଙ୍କ ଆଗରେ ଚ୍ୟାଲେଞ୍ଜ ବି ରହିଛି। ଖାସ କରିକି ପ୍ରଥମ ଧାଡ଼ି ଦର୍ଶନ, ମୁକ୍ତି ମଣ୍ଡପରେ ସମସ୍ୟାର ସମାଧାନ, ଗଣତି ମଣତି ଏବଂ ତା ବାଦ ଯଦି ଆମେ ଦେଖିବା ତେବେ କେଉଁଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ ସୁବ୍ୟବସ୍ଥିତ ଢଙ୍ଗରେ ହେଇପାରିବ। ଏପଟେ କେତେବେଳେ ଡ୍ରୋନ୍ ଉଡ଼ିଲାଣି, କେତେବେଳେ କାହାକୁ ଲାଞ୍ଚ ନେଇକି କିଏ କାହାକୁ ପ୍ରବେଶ କରିଲାଣି, ଇଏ ତମାମ ଜିନିଷ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବାକୁ ଯାଉଛି। କେମିତି ଫେସ୍ କରିବେ?
ଦେଖନ୍ତୁ, ଆଜି ଏଇ ଯୋଉ ପରିଚାଳନା କମିଟି ଯେଉଁ ଡିକ୍ଲାର ହେଲା, ସେଥିପାଇଁ ମୁଁ ସର୍ବପ୍ରଥମେ ଆମେ ନୂଆକରି ଯାଇଛୁ, ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି।
ଆଜ୍ଞା।
ଆଉ ଏବଂ ଓଡ଼ିଶା ସରକାର ଯାହା ନିଷ୍ପତ୍ତି କରିଛନ୍ତି ତାକୁ ମଧ୍ୟ ମୁଁ ସ୍ୱାଗତ କରିବି ଏବଂ ତାଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ଅନେକ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ ମଧ୍ୟ ଆମେ ଚ୍ୟାଲେଞ୍ଜ ଭଳିଆ ଗ୍ରହଣ କରିବୁ। କାରଣ ଆଜି ଯେଉଁ ଚ୍ୟାଲେଞ୍ଜ ଅଛି ଆପଣ କହୁଛନ୍ତି, ସେଇଟା ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଭକ୍ତମାନେ ଆସୁଛନ୍ତି ତାହାକୁ କିପରି ଭଲ ଭାବରେ ଦର୍ଶନ, ଧାଡ଼ି ଦର୍ଶନ ମିଳିବ ଏବଂ ସେମାନେ କିପରି ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଭୋଗ ଠିକ ସମୟରେ ପାଇବେ, ଏହା ଆମର ମୁଖ୍ୟ ଲକ୍ଷ୍ୟ। ଏବଂ ଆଗାମୀ ଦିନରେ ବହୁତ ଇଏ ଅଛି, ଯୋଉ ନିଷ୍ପତ୍ତି ସରକାରଙ୍କର ହବ, ପ୍ରଶାସନ ଦ୍ୱାରା ହବ, ସେଗୁଡ଼ିକ ମଧ୍ୟ ଆମେ ତାକୁ ସୁଚାରୁ ରୂପେ କରିବୁ ବୋଲିକା ଆମର ଆଶା ଓ ବିଶ୍ୱାସ ଅଛି।
ୟୁନିଫର୍ମ ପଲିସି ତାର ସିମ୍ପ୍ଲିଫାଏ, ସରଳୀକରଣ କେମିତି କରିବେ?
ବର୍ତ୍ତମାନ ଯୋଉ ଯେତେ ଗୁଡ଼ିଏ ସମସ୍ୟା ଅଛି ତାକୁ ଆମେ ସୁଚାରୁ ରୂପେ କରିପାରିବୁ ବୋଲି ଆଶା ବିଶ୍ୱାସ ଅଛି। ଯୋଉ ୟୁନିଫର୍ମ ଅଛି, ଲୋକଙ୍କର ହଜାର ହଜାର ଲୋକଙ୍କର ଯୋଉ ଜମିବାଡ଼ିର ସମସ୍ୟା ଅଛି, ସରକାର ସେ ଉପରେ ଲକ୍ଷ୍ୟ ରଖିଛନ୍ତି ଏବଂ ସବୁ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଆଜ୍ଞା। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ସାର୍, ଯେ ଆପଣ ମଧ୍ୟ ପୂର୍ବରୁ ଇଏ ପରିଚାଳନା କମିଟିର ସଦସ୍ୟ ଯେହେତୁ ରହିସାରିଛନ୍ତି, ଶ୍ରୀଯୁକ୍ତ ମହାପାତ୍ର, କଣ ହୋଇପାରି ନଥିଲା ସେତେବେଳେ ଆଉ ବର୍ଷକ ପରେ ଇଏ ଯୋଉ ନୂଆ ପରିଚାଳନା କମିଟି ଗଠନ ହୋଇଛି ତା ଦେହରେ 10 ସଦସ୍ୟଙ୍କ ଠାରୁ ଆପଣ କଣ ଆଶା ରଖୁଛନ୍ତି ଯେ କେଉଁ କାମଟି ଅଧୁରା ରହିଯାଇଥିଲା ଯାହା ଇଏ ଶ୍ରୀମନ୍ଦିର ପରିଚାଳନା କମିଟି ନୂତନ ଭାବେ ଯାହା ଗଠିତ ହୋଇଛି ତାକୁ ପୁରା କରିବ?
ପ୍ରଥମ ପ୍ରଶ୍ନ ଆପଣ ଯାହା ପଚାରିଥିଲେ ଯେ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଉପରେ କ'ଣ ଷ୍ଟେପ୍ସ ନିଆହେଇଛି, 2003 ମସିହାରେ ଜଗନ୍ନାଥ ଟେମ୍ପଲର ୟୁନିଫର୍ମ ଲ୍ୟାଣ୍ଡ ପଲିସି ହେଇଥିଲା। ତା ଦେହରେ ବହୁତ ଡିଫିସିଟ୍ ଥିଲା, ଯାହାଫଳରେ କି ସେଟା ପ୍ରପରଲି କାର୍ଯ୍ୟ ହେଇପାରୁନଥିଲା। ଆମ ସମୟରେ ଆମେ ତା ଉପରେ ଚେଷ୍ଟା କରି ସରକାର ଗୋଟେ ଡ୍ରାଫ୍ଟ ରୁଲ୍ ତିଆରି ଦେଲେ ଏବଂ ମ୍ୟାନେଜିଂ କମିଟି ଆମେ ତାର ସଂଶୋଧନ କରି କମ୍ପ୍ଲିଟ୍ କଲୁ, ଯେମିତିକି ଇଫେକ୍ଟିଭଲି ସେ କାମ ହେଇପାରିବ। ଏବଂ ସେହି ସମୟରେ ଆମେ ଅନୁରୋଧ କରିଥିଲୁ ଯେ ଅଧିକ ସଂଖ୍ୟକ ଓଏଏସ୍ ଅଫିସର ଆପଏଣ୍ଟମେଣ୍ଟ ହଉ, ଯେମିତିକି ସେ ଓଏଏସ୍ ଅଫିସର ମାନେ କାମ କରିପାରିବେ। ଆକର୍ଡିଂଲି ମୁଁ ଯାହା ଖବର ପାଇଛି, ସରକାର ମଧ୍ୟ ସଫିସିଏଣ୍ଟ ଓଏଏସ୍ ଅଫିସର ଆପଏଣ୍ଟମେଣ୍ଟ କରିସାରିଛନ୍ତି ଏବଂ ୟୁନିଫର୍ମ ଲ୍ୟାଣ୍ଡ ପଲିସିର ଯାହା ଡିଫିସିଟ୍ ଥିଲା ତା ଦୂର ହେଇଯାଇଛି ନୂଆ ପଲିସିରେ। ଏବଂ ସେ ନୂଆ ପଲିସିରେ ଯାହା ଦୂର ହେଇଛି ଏବଂ ଯେହେତୁ ସଫିସିଏଣ୍ଟ ଓଏଏସ୍ ଅଫିସର ଆପଏଣ୍ଟମେଣ୍ଟ ହେଇଛନ୍ତି, ପରସ୍ୟୁ କଲେ ଏଇ 3 ବର୍ଷ ଭିତରେ ସମୁଦାୟ ଲ୍ୟାଣ୍ଡ ପଲିସିର ସମସ୍ତ ବ୍ୟବସ୍ଥା ସେଟଲ ହେଇଯାଇପାରିବ। ଏବଂ ଦ୍ୱିତୀୟ କଥା ହେଇଥିଲା ଯେ ଆମ ପିରିୟଡ଼ରେ ଆପଣଙ୍କ ଏଖରାଜାତ ମାହାଲ ପାଇଁକା ଯୋଉ ପ୍ରୋବ୍ଲେମ ଥିଲା, ତାକୁ ସର୍ଟ ଆଉଟ୍ କରିବା ପାଇଁକା ଗୋଟେ 7 ଜଣ ଆଇଏଏସ୍ ଅଫିସରଙ୍କୁ ନେଇ ଗୋଟେ କମିଟି ଫର୍ମ ହେଇଥିଲା। ସେମାନେ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ, ଗଭର୍ଣ୍ଣମେଣ୍ଟ ବି ତାକୁ ଆକ୍ସେପ୍ଟ କରିଥିଲା। ସେଇଟା ଯଦି ଇମ୍ପ୍ଲିମେଣ୍ଟ ହୁଏ, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଏଖରାଜାତ ମାହାଲ ଉପରେ ଯାହା ସମ୍ପତ୍ତି, ଯାହା ଡିସ୍ପ୍ୟୁଟ୍ ଅଛି, ସିଏ ବି ସମାଧାନ ହେଇଯାଇପାରିବ। ତେଣୁ ଏଇ ଜମିବାଡ଼ି ଉପରେ ଯାହା ଅଛି ସେ ସବୁ ଫାଇନାଲ ହେଇଛି ଏବଂ ସଫିସିଏଣ୍ଟ ଅଫିସର ବି ଆପଏଣ୍ଟମେଣ୍ଟ ହେଇଯାଇଛନ୍ତି। ସେଇଟା ଏକ୍ଜିକ୍ୟୁଟ ହେବା କଥା ଏବଂ ଆମେ ନିଶ୍ଚୟ ଆଶା କରୁ ଯେ ବର୍ତ୍ତମାନ ଯୋଉ ନୂଆ କମିଟି ହେଲା, ସେମାନେ ମଧ୍ୟ ତାକୁ ତଦବିର ଦେଖେଇ ତାକୁ ଶୀଘ୍ର ଇମ୍ପ୍ଲିମେଣ୍ଟ କରିବେ, ଏହା ଆମେ ଆଶା କରିବୁ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମନ୍ତରା, ଏକ ବଡ଼ ଚ୍ୟାଲେଞ୍ଜ ଅଦିନିଆ ରଥଯାତ୍ରା, ଯାହାକୁ ଆମେ ଯେତେବେଳେ ଏଠି ଚାଲିଥିବା ଅନେକ ମନ୍ଦିରକୁ ବା ଖାସ କରିକି ଇସ୍କନ ପାଇଁକି କୋଉଠି ନା କୋଉଠି ଇସ୍କନ ଇଏ ଆହ୍ୱାନ ଆଣୁଛି। ଇସ୍କନକୁ ଏଠି ମନା ହଉଛି, ଏମାନେ ମାନୁଛନ୍ତି, ଆମେରିକାରେ ମାନୁନାହାନ୍ତି, ଲଣ୍ଡନରେ ମାନୁନାହାନ୍ତି ଏବଂ ଇସ୍କନର କହିବା କଥା ଯେ ଆମର ତା ଉପରେ କଣ୍ଟ୍ରୋଲ ବି ନାହିଁ। ଏବଂ ଆମେ ସଜେ ସଜେ ଦେଖିଲେ ପଶ୍ଚିମବଙ୍ଗର ମମତା ଦିଦି ମଧ୍ୟ କଣ କଲେ, ଦୀଘାକୁ କହିଲେ ଯେ ଇଏ ହେଉଛି ଧାମ, ପୁରୀ ଶ୍ରୀମନ୍ଦିର ହଉଛି ଶ୍ରୀମନ୍ଦିର, ଇଏ ହଉଛି ଧାମ। ତ ଇଏ ସବୁ ଅନେକ ଚ୍ୟାଲେଞ୍ଜ ରହୁଛି, ୟାକୁ କେମିତି ଦୂର କରିବେ?
ଦେଖନ୍ତୁ, ଆଜି ହେଲା ଆମର ପ୍ରଥମ ଦିନ। ଆଗାମୀ ଦିନମାନଙ୍କରେ ଏହାର ଉଚିତ ବିଚାର କରି ଓଡ଼ିଶା ସରକାର ୟା ପରେ ବିଭିନ୍ନ ଆଇନଗତ ବନ୍ଧକ ସୃଷ୍ଟି କରିବେ ଏବଂ ୟାର ନିଆଯିବ ବୋଲି ଏଟା ନିଶ୍ଚିତ ଭାବରେ ଅଛି। ଆଗାମୀ ଦିନରେ ନିଆଯିବ ନିଶ୍ଚିତ।
ଆଜ୍ଞା, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମନ୍ତରା, ବାସଗୃହ କଥା ପଡିଛି ଯେ ପାଖାପାଖି 80,000 ପରିବାର କେମିତି ଏଥିରେ ସାମିଲ ହେବେ, ୟୁନିଫର୍ମ ପଲିସିରେ ମଧ୍ୟ ଏମାନେ ସାମିଲ ହେବେ?
ହଁ, କିଛି ଅସୁବିଧା ନାହିଁ। ଇଏ ହଉଛନ୍ତି ମୋଦି ସରକାର ଯାହା ଏବଂ ମୋହନ ସରକାର ଯାହା କହନ୍ତି ତାହା କରନ୍ତି। ଏହା ନିଶ୍ଚିତ ଆମର ଆଶା ବିଶ୍ୱାସ। ଦୀର୍ଘ ଦିନ ଧରିକିରି ଯେଉଁ ଘର ଏବଂ ବିଭିନ୍ନ ଜମିବାଡ଼ି ଲୋକଙ୍କର ହଜାର ହଜାର ଏକର ଯୋଉ ଜମିବାଡ଼ି ଯୋଉ ନିଷ୍ପତ୍ତି ହେଇପାରିନି, ଆମର ମାନ୍ୟବର ଭାଇ କହିଲେ 2003 ମସିହାରୁ ହେଇପାରିନି, 2003ରୁ 2024 ମସିହା ଦୀର୍ଘ 20 ବର୍ଷ କାଳ ଯଦି ହେଇପାରିନଥିଲା, ଆମେ ତାକୁ ପ୍ରୟାସ କରିବୁ ହବା ପାଇଁକା। ଏ ସରକାର ନିଶ୍ଚୟ ପ୍ରୟାସ କରିବ।
ଓକେ, ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କ ସମୟରେ ଯଦିଓ ଗଣତି ମଣତି ହୋଇନଥିଲା, କିନ୍ତୁ ତାକୁ ସଂରକ୍ଷିତ କରି ରଖାଯାଇଥିଲା, ତ ଆଗାମୀ ଦିନରେ ଗଣତି ମଣତି ଯେଉଁଭଳି ଭାବେ ପୂର୍ବ ସରକାରରେ ସଂରକ୍ଷିତ କରି ରଖାଗଲା, ଗଣତି ମଣତି ହବ ହବ ହବ, ଅନେକ ଲୋକଙ୍କର ଦାବି, ତାହା ହେଇପାରିନଥିଲା। ଏବେ ଯେତେବେଳେ ଗଣତି ମଣତି ଉପରେ ନଜର ରହୁଛି, ତାକୁ ନେଇ ଆପଣଙ୍କର ମତାମତ କଣ? ଏବଂ ଆପଣଙ୍କଠାରୁ ମୁଁ ୟା ବି ଜାଣିବାକୁ ଚାହିଁବି, ଆପଣଙ୍କ ସମୟରେ ବାସଗୃହ କଥା କୁହନ୍ତୁ କିମ୍ବା ଯଦି ଆମେ ଦେଖିବା ୟୁନିଫର୍ମ ପଲିସି କଥା କୁହନ୍ତୁ, ୟାକୁ ନେଇକି କଣ ଷ୍ଟ୍ରାଟେଜି ତିଆରି କରାଯାଇଥିଲା ଏବଂ ଯାହା ଦ୍ୱାରା ଏମାନେ ଆଗକୁ ବଢିବେ ନା ନାଇଁ ସେମିତି ରୂପରେଖ ପର୍ଯ୍ୟନ୍ତ ଆସିପାରି ନଥିଲେ?
ନାଇଁ, 2003 ବେଳକୁ ଆମେ ନଥିଲୁ ମ୍ୟାନେଜିଂ କମିଟିରେ। ସେ ଯୋଉଟା ସରକାର କରିଥିଲେ ତାକୁ ଯେତେବେଳେ ଏକ୍ଜିକ୍ୟୁଟ କରାଗଲା, ସମୁଦାୟ କାମ ହେଇନି ନୁହେଁ, ତା ଭିତରେ କିଛି ଲୋକଙ୍କର ସେଟଲ କରାହେଇଥିଲା।
କିନ୍ତୁ ସେଥିରେ ବହୁତ ଡିଫିକଲ୍ଟି ଆସିଲା ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ସେ ଅସୁବିଧା ଗୁଡ଼ା ପ୍ରସ୍ତାବ ଦେଲେ। ତାପରେ ମ୍ୟାନେଜିଂ କମିଟି ଅନୁରୋଧରେ ସରକାର ଗୋଟେ ନୂଆ ରିଭାଇଜଡ ରୁଲ ତିଆରି କଲେ। ସେ ରିଭାଇଜଡ ରୁଲ ତିଆରି ହେଇକି ଆସିଲା ପରେ ତାକୁ କମିଟି ସ୍କ୍ରୁଟିନି କଲେ, ମ୍ୟାନେଜିଂ କମିଟି ସ୍କ୍ରୁଟିନି କଲେ, କରି ଫାଇନାଲ କଲା ପରେ ସେଟା ଆପ୍ରୁଭ ହେଲା। ସେତେବେଳେ ପୁଣି ଅଫିସର ମାନେ କହିଲେ ଯେ ଆମ ସଫିସିଏଣ୍ଟ ଅଫିସର ନାହାନ୍ତି। ତେଣୁ ଆବଶ୍ୟକତା ମୁତାବକ ସେତିକି ଅଫିସର ମଧ୍ୟ ନିଯୁକ୍ତି ଦିଆହେଲା। Not that ଆଗରୁ କିଛି ହେଇନି, ସେଟା ଠିକ ନୁହେଁ। ଆଗରୁ ହେଇଛି, କିନ୍ତୁ ବହୁତ କାମ ବାକି ରହିଛି ହବା ପାଇଁକା। ସମୁଦାୟ କାମ ହେଇଯାଇଛି ତା ବି ମୁଁ କହିପାରିବିନି, କିନ୍ତୁ ଏଇ ଯୋଉ ନୂଆ ରୁଲଟା ହେଇଛି ସେଇଟାକୁ ଯଦି ଇମ୍ପ୍ଲିମେଣ୍ଟ କରାଯିବ, ଇଫେକ୍ଟିଭଲି ହେଇପାରିବ। କାରଣ ସେ ରୁଲରେ ମୋଡାଲିଟି, ଯୋଉ ଅଫିସର ମାନେ ଯିବେ ସିଲେକ୍ସନ କରିବାକୁ, ତାଙ୍କ ପାଇଁ କିଛି ରୁଲ୍ସ ରେଗୁଲେସନ ନଥିଲା ଯେ କାହାକୁ ଧରି ସେମାନେ ସିଲେକ୍ସନ କରିବେ। ତେଣୁ ସେମାନେ ଭୟ କରୁଥିଲେ, ଆମେ ଜଣଙ୍କୁ ସିଲେକ୍ଟ କରିଲା ପରେ ଆମ ଏଗେନଷ୍ଟ କମ୍ପ୍ଲେନ ଆସିବ, ତମେ ଗୋଟେ ଲୋକକୁ ଅନଡ୍ୟୁ ଫେଭର ଦେଖେଇଛ, ଆମେ କେମିତି ଏଟା କରିଦେଲୁ, ଭାଲୁଏସନ କେମିତି ଫିକ୍ସ ହବ ସେମାନେ ଜାଣିନଥିଲେ। ସେମାନେ ଭାଲୁଏସନ ଫିକ୍ସ କରିବାକୁ ଭୟ କଲେ ଯେ ଆମକୁ କାଳେ କହିବେ ପଇସା ଖାଇକି ଆମେ ଭାଲୁଏସନ କମ କରିଦେଇଛୁ। ଏଗୁଡ଼ା ଅଫିସରଙ୍କର ହଡଲ୍ସ ଥିଲା। ସେଗୁଡ଼ା ସବୁ ନୂଆ ରିଭାଇଜ ରୁଲରେ ସେଗୁଡ଼ା ସବୁ ବଦଳି ଦିଆଗଲା ଯେ କେମିତି ରେଟ୍, କେମିତି ଭାଲୁଏସନ ଫିକ୍ସ ହବ, କେମିତି ଜାଗାର ଆସେସମେଣ୍ଟ ହବ, ଅଫିସର ରହିଲେ ମୌଜା ୱାଇଜ ବୁଲିକି ତାକୁ ତଦବିର କରିବା ପାଇଁକା। ଏଗୁଡ଼ା ଡିଫେକ୍ଟ ଥିଲା। ଗୋଟେ ରୁଲ ତିଆରି ହେଲେ, ଯେମିତି କନଷ୍ଟିଟ୍ୟୁସନ ତିଆରି ହେଲା ପରେ ଟାଇମ୍ ଟୁ ଟାଇମ୍ ଆମେଣ୍ଡମେଣ୍ଟ ଚାଲିଛି, ସେମିତି 2003ରେ ଯୋଉ ରୁଲ ତିଆରି ହେଇଥିଲା ସେ ରୁଲରେ ଆମେଣ୍ଡମେଣ୍ଟ ଆବଶ୍ୟକତା ଆମେଣ୍ଡମେଣ୍ଟ ଆମ ପିରିୟଡ଼ରେ ହେଇଛି, ଯେମିତି ଏକା କାମ କରିବାକୁ ଅସୁବିଧା ହବ ନାହିଁ। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଆପଣ କହିଲେ ଯୋଉ ସୁନା ଜିନିଷ ବାହାରିଛି ଏବଂ ଫେରସ୍ତ ଆସିବ, ରିପେୟାର ହେଇକି କାମ ଆସିବ ବୋଲି, ସେଟା ସ୍ୱାଗତ ଯୋଗ୍ୟ। କିନ୍ତୁ ତା ଦେହରେ ଗୋଟେ ସମସ୍ୟା ହଉଛି, ଯୋଉ ଗଣତି ମଣତି ବାରମ୍ବାର କୁହାହଉଛି, ଯେହେତୁ ଆମର ନୂତନ ମ୍ୟାନେଜିଂ କମିଟି ମେମ୍ବର ଯିଏ, ସେ ଜଣେ ସେବାୟତ ସମ୍ପ୍ରଦାୟ ଲୋକ, ସେ ଜାଣିଥିବେ ଗଣତି ଆଉ ମଣତି। ଯୋଉ ସୁନା ବାହାରିକି ଯାଇଛି ତାର ଗଣତି ହେଇଛି? ଯଦି ଗଣତି ହେଇନି ତାହେଲେ ମଣତି କଣ ହବ? ତମେ ଯାହା ନେଲ ସେଟା ଗଣିକି ନେବା କଥା ଯେ ଆମେ ଏତିକି ସୁନା ନେଲୁ, ଏବଂ ଫେରେଇଲା ବେଳକୁ ସେଟା ମଣତି କୁହାଯାଏ। ଯେତେବେଳେ ଯାଏ ସେଟା କୁହାଯାଏ ଗଣତି, ଫେରେଇଲା ବେଳକୁ କୁହାଯାଏ ତାକୁ ମଣତି। ଆଉ ଗଣତି ମଣତି ଏକା ଦିନରେ ହବନି। ଯୋଉଦିନ ଖୋଲିଦେଲୁ, ଆମେ ଗଣିଦେଲୁ, ଆମେ ମଣିଦେଲୁ। ମଣିଦେଲୁ ମାନେ କଣ? ଯେତିକି ବାହାରିଥିଲା ସେତିକି ଅଛି। ମୁଁ ମନେକର ମାସକ ପାଇଁ ବା ବର୍ଷକ ପାଇଁକା ସୁନା ରତ୍ନଭଣ୍ଡାର ସୁନା ଜିନିଷ ନେଲି, ତାହେଲେ ମାସକ ପରେ ମୁଁ ଫେରେଉଛି, ମୁଁ ଏତିକି ନେଇଥିଲି, ମୁଁ ଏତିକି ଫେରଉଛି। ଯୋଉ ନେଇଥିଲି ସେଇଟା ହଉଛି ଗଣତି, ଯୋଉଟା ଫେରେଇଲି ସେଇଟା ହଉଛି ମଣତି। ଏମାନେ ବର୍ତ୍ତମାନ ଯୋଉ ରତ୍ନଭଣ୍ଡାର ଜିନିଷ ନେଇକି ଯାଇଛନ୍ତି, ସେ କଣ ଟ୍ରକ୍ ଦ୍ୱାରା ନେଇ ପଳେଇଲେ, ଢାବଲ ଦ୍ୱାରା ନେଇ ପଳେଇଲେ। ବର୍ତ୍ତମାନ କେତେ ସୁନା ଗଲା ତାର ଗଣତି ହେଇନି, ଆଉ ମଣତି କଣ ହବ? ନା ଯାହା ସେ ଫେରେଇବେ ସେଇଟା ହିଁ ଗଣତି, ସେଇଟା ମଣତି। ଏ ଜିନିଷ ବର୍ତ୍ତମାନ ଯୋଉ ମ୍ୟାନେଜିଂ କମିଟି, ତା ପାଇଁ ଏଇଟା ଗୋଟେ ବଡ ସମସ୍ୟା ସୃଷ୍ଟି ହେବ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମନ୍ତରା, ଉତ୍ତର ରଖନ୍ତୁ ଯାହା ଅଶୋକ ମହାପାତ୍ର କହୁଥିଲେ, ଏବଂ ଇଏ ନିଶ୍ଚିତ ରୂପେ ଏକ ଲଜିକାଲ କଥା ଯେ ଗଣତି ମଣତି କେମିତି ହେବ, କେମିତି ମାନି ନିଆଯିବ ଯେ ପୂର୍ବରୁ ଏଇଆ ଥିଲା ଆଉ ତାକୁ ଏବେ ମ୍ୟାଚ୍ କରାଗଲା ଆଉ ସେଇ ସମାନ ଜିନିଷ ଉପସ୍ଥିତ ଅଛି କିମ୍ବା କିଛି ଗାୟବ ହୋଇଛି, ତାର ହିସାବ କେମିତି ମିଳିବ?
ଶୁଣନ୍ତୁ, ଏଇ ଯୋଉ ରତ୍ନଭଣ୍ଡାର କଥାଟି ଉଠିଲା, ରତ୍ନଭଣ୍ଡାର ୟାର ବିଗତ ଦିନରେ ଗଣତି ହେଇ ତାଲିକାଭୁକ୍ତ କରାଯାଇଛି। 78 ମସିହାରେ ଏହା ତାଲିକାଭୁକ୍ତ ହୋଇଛି ଏବଂ ଏଇ ଯୋଉ ତାଲିକା ଅନୁଯାୟୀ ବର୍ତ୍ତମାନ ଯୋଉ ରତ୍ନଭଣ୍ଡାର ଖୋଲାଗଲା, ତାହା କେତେ ପରିମାଣରେ ଜିନିଷ ଅଛି ସେଇଟା ବର୍ତ୍ତମାନ ସେଟା ତାଲିକା ହେଇକରି ଯାଇଛି। ରକ୍ଷଣାବେକ୍ଷଣ ରତ୍ନଭଣ୍ଡାର ମରାମତି ଏଏସ୍ଆଇ ବାଲା କରିସାରିଛନ୍ତି ଏବଂ ଯେତେବେଳେ ମଣତି ହବ, ପ୍ରକୃତ ଯେତିକି ଜିନିଷ ଥିଲା ସେତିକି, ଯେତିକି ଖୋଲିଲା ବେଳେ ଯେତିକି ଜିନିଷ ଥିଲା ସେତିକି ଜିନିଷ ଆମେ ତାକୁ ମଣତି ଦେବୁ। ଏବଂ ସେଇଟା ଯଦି ତାଲିକା ମୁତାବକ 78 ମସିହା ତାଲିକା ମୁତାବକ ନ ମିଳିଲା, ଅବଶିଷ୍ଟ ଯାହା ଇଏ ହେଇଥିବ ସେମାନେ ଦାୟୀ ରହିବେ। କାରଣ ସେମାନେ ବାରମ୍ବାର ରତ୍ନଭଣ୍ଡାର ନ ଖୋଲି ତାକୁ ହରଞ୍ଚାଳ କରିଯିବେ ପ୍ରମାଣ ଏଇଠି ହବ।
ଆଉ ଇଏ ଗଳା ବାଟକୁ କେମିତି ବନ୍ଦ କରିବେ? କିଏ ଚଷମାର ଲେନ୍ସରେ କ୍ୟାମେରା ନେଇକି ଆସିଲେଣି, କିଏ ଡ୍ରୋନ୍ ଉଡେଇଲେଣି, ଲାଞ୍ଚ ନେଇକି କିଏ ପ୍ରବେଶ କରିଲେଣି।
ୟା ପୂର୍ବରୁ ଯୋଉ ସରକାର ଥିଲେ, ରତ୍ନଭଣ୍ଡାର ଲୁଟ ଯୋଉ ହେଇଛି ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖେଇକି ରତ୍ନଭଣ୍ଡାର ବନ୍ଦ କରୁଥିଲେ, ସେ ରତ୍ନଭଣ୍ଡାର ଏଇ ମୋହନ ସରକାର ଖୋଲିଛନ୍ତି, ଚାରି ଦ୍ୱାର ଖୋଲିଛନ୍ତି।
ଏଠି ଦେଖିଲା ବେଳକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଲାଇନରେ ଛିଡା ହୋଇ କଷ୍ଟ ସହୁଛନ୍ତି ମହାବାହୁଙ୍କୁ ଟିକେ ଦେଖିବା ପାଇଁ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମନ୍ତରାୟ, ମତେ ଶୁଣିପାରୁଛନ୍ତି?
ଆଉ ମଣତି ହେବନି କେମିତିକା? ମଣତି ହବ, ଗଣତି ହେଇଛି, ମଣତି ହବ, ସବୁ ହବ।
ଓକେ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଗଣତି ମଣତିରୁ ମୁଁ ଗଳା ବାଟ ପର୍ଯ୍ୟନ୍ତ ଆସିଲିଣି, ମତେ କୁହନ୍ତୁ ଗଳା ବାଟ କେମିତି ବନ୍ଦ କରିବେ?
78 ମସିହା ତାଲିକା ମୁତାବକ, 78 ମସିହା ତାଲିକା ମୁତାବକ
ଗଳା ବାଟ କେମିତି ବନ୍ଦ କରିବେ?
କଣ କହିଲେ?
ଗଳା ବାଟ କେମିତି ବନ୍ଦ କରିବେ? ଲାଞ୍ଚ ନେଇକି ଲୋକଙ୍କୁ ପ୍ରବେଶ କରାହଉଛି।
ଗଳା ବାଟ କିଛି ନାହିଁ। ଏ ସରକାର, ମୋଦି ସରକାର ଗଳା ବାଟ କିଛି ନାହିଁ, ସବୁ ବନ୍ଦ, ଗଳା ବାଟ କିଛି ନାହିଁ।
ରାଜ୍ୟ ସରକାର ଘୋଷଣା କରିବେ ଯେ 78 ମସିହା ମୁତାବକ ବର୍ତ୍ତମାନ ଗଣତି ହେବ।
ହଁ, ଯଦି ନିୟତ ହବ ଆପଣ ଦାୟୀ ରହିବେ, ପୂର୍ବ ସରକାର ଦାୟୀ ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମନ୍ତରାୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ନୂଆ କମିଟି ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ଚ୍ୟାଲେଞ୍ଜ କିଛି ଅଶୋକ ମହାପାତ୍ର ମଧ୍ୟ ଦେଲେ। ଦେଖାଯାଉ ଇଏ ଆହ୍ୱାନ ଭରା ଯେଉଁ ଯାତ୍ରା ରହିଛି ପରିଚାଳନା କମିଟି ପାଇଁ, ତାକୁ ପରିଚାଳନା କମିଟି କିଭଳି ଆଗେଇ ନେଉଛି।